ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ମାନ୍ୟତା। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହ ଥିଲା ଓଡ଼ିଶାର ବିବାଦ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ମିଳିସାରିଛି ଜିଆଇ ଟ୍ୟାଗ୍। ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି। ପଶ୍ଚିମବଙ୍ଗ ରସଗୋଲାକୁ ମିଳିସାରିଛି ଜିଆଇ ଟ୍ୟାଗ୍। ବର୍ତ୍ତମାନ ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ଟ୍ୟାଗ୍। ଭୌଗୋଳିକ ପରିଚୟ ଆଇନରେ ଓଡ଼ିଶାର ରସଗୋଲାକୁ ମିଳିଛି ଏହି ମାନ୍ୟତା। ତେବେ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ସହ ଓଡ଼ିଶାର ଥିଲା ବିବାଦ। ମାର୍ଚ୍ଚ 27ରୁ ଆବେଦନ ଉପରେ ମତାମତ ଦେବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜିଆଇ ମାନ୍ୟତା ପାଇଁ ଆବେଦନ କରିଥିଲେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି। ଆଜି ପରବର୍ତ୍ତୀ ଖବରକୁ। ମହାପ୍ରଭୁଙ୍କ ଅବିକଳ ବେଶ, 56 ଭୋଗ, ପୂଜା ନୀତି ବି ସମାନ। ଖାଲି ସେତିକି ନୁହେଁ, ଠାକୁରଙ୍କର ଗୁପ୍ତ ନୀତି ମଧ୍ୟ ସମାନ। ମହାପ୍ରଭୁଙ୍କ ସମସ୍ତ ଗୁପ୍ତ ନୀତି, ଭୋଗ ପ୍ରସ୍ତୁତିକୁ ଖୋଲାଖୋଲି ବଜାରରେ ବିକ୍ରି କରାଯାଉଛି। ଏ ପ୍ରକାରର ଅଭିଯୋଗକୁ ନେଇ ପୁରୀ ହୁଲୁସ୍ତୁଲ, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଗତକାଲି ଶ୍ରୀମନ୍ଦିରର କିଛି ସିଂହାରୀ ସେବକ ଏବଂ ପୂଜାପଣ୍ଡା ସେବକ ପୁରୀ ବାହାରେ ଏକ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଅବିକଳ ପୂଜାନୀତି ଏବଂ ଭୋଗ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଜଣେ ବଙ୍ଗାଳୀ ଭକ୍ତଙ୍କ ଦ୍ୱାରା ପରିଚାଳିତ ମନ୍ଦିରରେ ଏହି ପୂଜା କରାଯାଇଥିବା ଜଣାପଡ଼ିଛି। ତେବେ ମୋଟା ଅଙ୍କର ଦକ୍ଷିଣା ବଦଳରେ ମହାପ୍ରଭୁଙ୍କ ଅବିକଳ ସେବା ପୂଜା କରିବାକୁ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରିନାହାନ୍ତି। ଶ୍ରୀମନ୍ଦିରରେ ଦୈନନ୍ଦିନ ମହାପ୍ରଭୁଙ୍କ ସେବା ପୂଜା କରୁଥିବା ସେବକମାନେ ବାହାରେ ଯାଇ ଏଭଳି ପୂଜା କରିବା ଘଟଣାକୁ ନେଇ ପୁରୀରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେଇଟା ଯେଉଁ ଯେ ସେଇ ଯେଉଁ ନିଯୋଗର ଯେଉଁମାନେ ଅଛନ୍ତି, ସେ ନିଯୋଗ ତାର ଭଲ ମନ୍ଦ କଥା ପଚାରିବ, ପଚାରି କ'ଣ ପାଇଁ ତମେ ଏମିତି କଲ, ଭଲ ମନ୍ଦ ତାଙ୍କୁ ପଚାରି ପାରିବ।
ଆମେ ଜଗନ୍ନାଥଙ୍କୁ ବେଶ କରିବା ଏବଂ ପୂଜା କରିବାଟା ଏଇଟା ଗୋଟେ ମହା ବେନିୟମ କାର୍ଯ୍ୟ ନୁହଁ। ତେଣୁକରି ଯଦି ଷୋଡ଼ଶ ଅବତାରରେ ପୂଜା କରିଥାନ୍ତେ କି ସେସବୁ ପାତ୍ର ଯନ୍ତ୍ର ଯଦି ଯେଉଁ ଲାଗେ ଆମର ମନ୍ଦିରରେ, ସେସବୁ ସେଠି କିଛି ଲାଗିନି, ସେଇଭଳି ପ୍ରକାରର ସେ ହେଇନି, ସେଇଟା ଗୋଟେ ଭିନ୍ନ ଧରଣର ହେଇଛି।
ଆଜି ପରବର୍ତ୍ତୀ ଖବରକୁ। ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନାଗୁପଡ଼ାରେ। ନାଗୁପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କର ସ୍ତ୍ରୀ 8 ମାସର ଗର୍ଭବତୀ ଅଛନ୍ତି। ମାତ୍ର ଆଜି ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଜୟପାଟଣା ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଗ୍ରାମରୁ ଆସିବାକୁ ହେଲେ ଏକ ନଦୀ ପାର ହୋଇ ଆସିବାକୁ ପଡ଼ିଥାଏ। ସେଠାକୁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ 3 କିଲୋମିଟର ଦୂର ପାଦଚଲା ରାସ୍ତା ଦେଇ ଖଟିଆରେ ବୋହି ନଦୀ ଆରପାରିକୁ ଆଣିଥିଲେ ପରିବାର ଲୋକ ଏବଂ ଗ୍ରାମବାସୀ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି ଛଚାନ ନଦୀରେ ପୋଲ ନିର୍ମାଣ ନେଇ ସମସ୍ୟା ରହିଆସିଛି। ଜୟପାଟଣା ବ୍ଲକରୁ 7 କିଲୋମିଟର ଦୂରରେ ଥିବା ନଗୁପଡ଼ାରେ 500ରୁ ଅଧିକ ଲୋକେ ବସବାସ କରୁଛନ୍ତି। 10 ବର୍ଷ ହେଲା ବିଡିଓ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ପୋଲ ନିର୍ମାଣ ପାଇଁ ଗୁହାରି କରିଆସୁଥିଲେ ମଧ୍ୟ କିଛି ଫଳ ମିଳିନି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ପୁଣି ଚଢ଼ାଉ। ପିସି ଏବଂ ପିଏନ୍ଡିଟି ଆଇନ ଅନୁସାରେ ହସ୍ପିଟାଲରେ ଚଢ଼ାଉ ଚାଲିଛି। ସେଠାରେ ଔଷଧର ମାନ ଏବଂ କାଗଜପତ୍ର ଯାଞ୍ଚ କରୁଛି ଟିମ୍। ପୂର୍ବରୁ ଡ୍ରଗ୍ସ କଣ୍ଟ୍ରୋଲର ଅଫିସ ପକ୍ଷରୁ ମଧ୍ୟ ହସ୍ପିଟାଲରେ ଚଢ଼ାଉ ହୋଇଥିଲା। କଟକ ଟ୍ରିପଲ ମର୍ଡର ଘଟଣାରେ ଧରାପଡ଼ିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସନ୍ଦିଗ୍ଧ ଅଭିଯୁକ୍ତ ଗଞ୍ଜାମର ନାରାୟଣ ସାହୁ ବୋଲି ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ହତ୍ୟା ପରଠାରୁ ଗତ 24 ତାରିଖରୁ ଫେରାର ଥିଲା ଅଭିଯୁକ୍ତ। ଅଭିଯୁକ୍ତକୁ ଧରିବା ପାଇଁ ଗଠନ ହୋଇଥିଲା 5ଟି ଟିମ୍। ଆଜି ସକାଳୁ ଅଭିଯୁକ୍ତ ନାରାୟଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଅଭିଯୁକ୍ତ ନାରାୟଣଙ୍କୁ ଧରିବା ପାଇଁ ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, କଟକ ଓ ପୁରୀରେ ଛାନଭିନ କରୁଥିଲା ଟିମ୍।
ଆଜି ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ଟ୍ରିପଲ ମର୍ଡର କେସ୍ ଯେଉଁ ଅଛି, ସେ ଭିତରେ ଆମେ ଗୋଟେ ଏକ୍ୟୁଜ୍କୁ ଡିଟେନ୍ କରିଛୁ। ସେ ଲୋକ ସସ୍ପେକ୍ଟ, ମେନ୍ ପ୍ରାଇମ୍ ସସ୍ପେକ୍ଟ ଆମର, ତାଙ୍କୁ ଆମର ଖୋଜା ଚାଲୁଥିଲା। ସକାଳେ ଆମେ ତାଙ୍କୁ ପାଇଛୁ। ତାଙ୍କ ନାମ ନାରାୟଣ ସାହୁ, ସେ ଗଞ୍ଜାମ ସାଇଡ଼ର ଲୋକ। ସେ ଏଠି ଆସିକି ଲାଷ୍ଟ 3-4 ମାସ ହେଲା, 3 ମାସ ପାଖାପାଖି ହେଲା, ସେ ଏଠି ଆସିକି ଆମର ଷ୍ଟେସନ ପାଖରେ ଗୋଟେ ଜାଗାରେ ରହୁଥିଲା।
24 ତାରିଖର ଇନସିଡେଣ୍ଟ ଯେଉଁ ସେକେଣ୍ଡ ଇନସିଡେଣ୍ଟ ଅଛି, ତାପରେ ସେ ଲୋକ ଏଠି ରୁ ଗାୟବ ଥିଲା। ତାଙ୍କର ଆମେ ସେଇ ପାଇଁ ଖୋଜା ଚଲାଉଥିଲୁ। ଆଜି ସକାଳେ ଆମେ ପାଇଛୁ, ତାଙ୍କ ଡିଟେନ୍ କରାଯାଇଛି, ତାଙ୍କୁ ପଚରା ପଚରି ଚାଲୁଛି। ଫର୍ଦର ଯେଉଁ ବି ଇନଫର୍ମେସନ୍ ଆମେ ପାଇବୁ, ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେ ପରେ ଆପଣଙ୍କୁ ଆମେ ବ୍ରିଫ୍ କରିବୁ।
ଦେଶରେ ବଢ଼ିଛି ବାଘ।